ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଲାଗି ରହିଛି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ। ଆଉ ଏହାରି ଭିତରେ ୟୁକ୍ରେନ୍ ଛାଡ଼ୁଛନ୍ତି ଅନେକ ଲୋକ। ରୁଷର ଘନ ଘନ ଆକ୍ରମଣ ଓ ବୋମା ମାଡ଼ରେ ଥରି ଉଠୁଛି ୟୁକ୍ରେନ୍। ବଡ଼ ବଡ଼ ସହର ସହ ଘନ ଜନବସତି ଏବଂ ଆଣବିକ ପ୍ଲାଣ୍ଟ ଏବଂ ତୈଳ ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛି ରୁଷ। ତେବେ ଯୁଦ୍ଧ ଲାଗି ରହିଥିବାରୁ ତୈଳ ଦର ଆକାଶ ଛୁଆଁ ହୋଇଛି। ତୈଳ ଦର ବୃଦ୍ଧି ଫଳରେ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ଆପେ ଆପେ ବୃଦ୍ଧି ହୋଇଛି। ଏହାର ସବୁଠୁ ବଡ଼ ପ୍ରଭାବ କୃଷକମାନଙ୍କ ଉପରେ ପଡ଼ିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରରେ ହୋଇଥିବା ବୃଦ୍ଧିର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଅନୁଭୂତ ହେଲାଣି। ଏହାର ପ୍ରଭାବରେ ଇସ୍ପାତ ଶିଳ୍ପରେ ବ୍ୟବହାର ହେଉଥିବା କଞ୍ଚାମାଲଗୁଡ଼ିକର ଦାମ ବଢ଼ିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି। ତେଲ କମ୍ପାନୀଗୁଡ଼ିକର ସ୍ଥିତିରୁ ଲାଭ ଉଠାଉଛନ୍ତି। ଇନ୍ଧନ ଦ୍ୱାରା ପରିଚାଳିତ ହେଉଥିବା ସବୁ କ୍ଷେତ୍ରରେ ଦର ନିୟନ୍ତ୍ରଣ କରିବା ଉପରେ ସରକାରମାନଙ୍କୁ ଧ୍ୟାନ ଦେବାକୁ ହେବ ବୋଲି Jindal Steel and Power Limited MD VR Sharma କହିଛନ୍ତି। ତେଲ ମହଙ୍ଗା ହେଉଥିବାରୁ ଭଡ଼ା ବଢ଼ୁଛି, ସେହି ଅନୁସାରେ କଞ୍ଚାମାଲ ଦାମ ବଢ଼ୁଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $90 ପାଖାପାଖି ଥିଲା। ଏବେ ତାହା $130ରେ ପହଞ୍ଚି ଯାଇଛି, ଯାହା 14 ବର୍ଷର ରେକର୍ଡ ଭାଙ୍ଗିଥିବା ସୂଚନା ରହିଛି। ଗତ ଜାନୁଆରୀ 1ରୁ ଆଜି ସୁଦ୍ଧା 65% ବଢ଼ିଲାଣି ତେଲ ଦର। ଆଗାମୀ ସପ୍ତାହରେ ଭାରତୀୟ ବଜାରରେ ପଡ଼ିପାରେ ଏହାର ପ୍ରଭାବ। ଆଉ କିଛି ଦିନ ଭିତରେ ତାହା $180 ହୋଇଯିବାର ଆଶଙ୍କା ରହିଛି। ଏବେ ଜାହାଜରେ ସାମଗ୍ରୀ ପରିବହନ କରିବା ଲାଗି ଦିନକୁ $20,000 ଗଣିବାକୁ ପଡୁଛି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ଏବେ ସାରା ବିଶ୍ୱରେ ପଡୁଛି। ହୁ ହୁ ହୋଇ ବଢ଼ିବା ଲାଗିଛି ଦରଦାମ। କ୍ରୁଡ୍ ଅଏଲ୍ ଦାମ ଅହେତୁକ ଭାବେ ବୃଦ୍ଧି ଫଳରେ ଏହାର ପ୍ରଭାବ ସିଧାସଳଖ ଭାବେ ଖାଉଟିଙ୍କ ଉପରେ ପଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ଭାରତରେ ଖାଇବା ତେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅଶୋଧିତ ତୈଳ ଦର ଆକାଶଛୁଆଁ ହୋଇଯାଇଥିବାରୁ ଭାରତରେ palm oil, sunflower oil, soya ଏବଂ ବନସ୍ପତି ତେଲ ଦାମ ବୃଦ୍ଧି ପାଇଛି। ତେବେ ସୋରିଷ ତେଲ ଦାମରେ କମ୍ ବୃଦ୍ଧି ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ଦର ଦାମ ଅହେତୁକ ବୃଦ୍ଧି ସରକାରଙ୍କୁ ମଧ୍ୟ ଅକଳରେ ପକାଇଛି। ଦର ବୃଦ୍ଧିକୁ ଆୟତ୍ତରେ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ପୂର୍ବରୁ ମଧ୍ୟ ଦୁଇଥର ବୈଠକ ହୋଇସାରିଛି। ଗଣମାଧ୍ୟମର ପ୍ରକାଶିତ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦରଦାମ ବୃଦ୍ଧି ନେଇ ସମୀକ୍ଷା କରିପାରନ୍ତି। ତେବେ ଗତ 20 ଦିନର ଦରଦାମ ରିପୋର୍ଟ ଦେଖିବାକୁ ଗଲେ ଫେବୃଆରୀ 15 ତାରିଖରୁ ମାର୍ଚ୍ଚ 5 ତାରିଖ ଯାଏଁ ତେଲ କମ୍ପାନୀଗୁଡ଼ିକ 10ରୁ 36 ଟଙ୍କା ଯାଏଁ ବୃଦ୍ଧି ଘଟାଇଲେଣି। ରାଜଧାନୀ ଦିଲ୍ଲୀରେ 132 ଟଙ୍କାରେ ବିକ୍ରି ହେଉଥିବା ପାମ୍ ଅଏଲ୍ ଏବେ 160 ଟଙ୍କା ହୋଇଯାଇଛି। ସେହିଭଳି ମୁମ୍ବାଇରେ 13 ଟଙ୍କା, ଓଡ଼ିଶାରେ 23 ଟଙ୍କା, ଚେନ୍ନାଇରେ ପାମ୍ ଅଏଲ୍ 25 ଲିଟର ପିଛା 25 ଟଙ୍କା ବୃଦ୍ଧି ପାଇଲାଣି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।